Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ବାର୍ଷିକ ପରୀକ୍ଷା 2023 ପାଇଁ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି, ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଆମର ବାର୍ଷିକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଜି ଯେଉଁ ଆମେ ଡିସ୍କସ୍ କରିବା, ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ମାନେ ଗ୍ରାମାର ପାର୍ଟକୁ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ ପ୍ରଥମେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ନୂଆ ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ରହିଛି ତାକୁ ଅନ୍ କରିବ, କାହିଁକିନା ଯେତେବେଳେ ବି ଆମର ସିକ୍ସ କ୍ଲାସ୍ରୁ କୌଣସି ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମମାନଙ୍କ ନୋଟିଫିକେସନ୍ ଯିବ। ଠିକ୍ ଅଛି, ପୁରା ଡିଟେଲ୍ ବୁଝିବା, ଯେଉଁ ଗ୍ରାମାର ପାର୍ଟ ରହିଛି ତାକୁ ପୁରା ଡିଟେଲ୍ ବୁଝିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି? Choose the correct answer. ଏଥିରେ ଚାରିଟା ଲେଖା ଅପସନ୍ ଦିଆହେଇଛି। ଚାରିଟା ଅପସନ୍ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ରହିବ ତାକୁ ଆମେ ଠିକ୍ କରିକି ଲେଖିବା। ଠିକ୍ ଅଛି, ଦେଖ କ'ଣ ଦେଇଛି। ଏ ନମ୍ବରରେ trained elephants can not. Trained elephants କ'ଣ କରିପାରନ୍ତି ନାହିଁ? ଆକ୍ଟ ଇନ୍ ଫିଲ୍ମସ୍, ନା ଡ୍ୟାନ୍ସ, ନା ସିଙ୍ଗ, ନା ରାଇଡ୍ ବାଇସାଇକେଲ। ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କର। ଠିକ୍ ଅଛି, ତାହେଲେ କେଉଁଟା ହେବ ରାଇଟ୍ ଆନ୍ସର୍? ନା ଅପସନ୍ ଥାର୍ଡ଼ ଏ ସିଙ୍ଗ, ଯେ ସେମାନେ ଗାଇପାରନ୍ତି ନାହିଁ। Trained elephants can not sing. ଠିକ୍ ଅଛି, ତାହେଲେ ଅପସନ୍ ଥାର୍ଡ଼ ହେବ ରାଇଟ୍ ଆନ୍ସର୍। ତାପରେ ଦେଖ ବି ନମ୍ବର। ବି ନମ୍ବର କ'ଣ ଦେଇଛି? Baby elephants don't dash according to their time table. ଯେଉଁ ବେବି ଏଲିଫେଣ୍ଟସ୍ ମାନେ ଏ ଟାଇମ୍ ଟେବୁଲ୍ ଅନୁସାରେ କ'ଣ କରନ୍ତି ନାହିଁ? ନା ପ୍ଲେ, ନା ରନ୍, ନା ଲର୍ନ, ନା ଇଟ୍। କେଉଁଟା ହେବ ରାଇଟ୍ ଆନ୍ସର୍? ନା ବି ନମ୍ବର 2 I ହେବ ରାଇଟ୍ ଆନ୍ସର୍, ଯେଉଁଟାକି ରନ୍। ବୁଝିସିଲା ନା? Baby elephants don't run according to their time table. ତାହେଲେ ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର ସି ଦେଖ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର ସି ଦେଇଛି Raghunath would come to his village dash. Raghunath Murmu ତାଙ୍କ ଯେଉଁ ଘରକୁ ଆସୁଥିଲେ, ତ ସେ କେବେ ଆସୁଥିଲେ ତାଙ୍କ ଘରକୁ? ଠିକ୍ ଅଛି, ଏଭ୍ରି ସଣ୍ଡେରେ ଆସନ୍ତି, ନା ଅନ୍ ମକର ହଲିଡ଼େରେ ଆସନ୍ତି, ନା ଏଭ୍ରି ଡେରେ ଆସନ୍ତି, ନା ପ୍ରତ୍ୟେକ ଦିନ ବା ଏଭ୍ରି ହଲିଡ଼େ, ପ୍ରତ୍ୟେକ ଛୁଟିରେ ଆସନ୍ତି? ଯେ ସେମାନେ ଯେଉଁ ସେ ଆସନ୍ତି କେବେ? ନା ଅନ୍ ମକର ହଲିଡ଼େରେ, ମକର ଛୁଟିରେ ସେ ଆସନ୍ତି। ତାହେଲେ ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। ବୁଝିସିଲା ନା? ତାପରେ ଦେଖ ଡି ନମ୍ବର। ଡି ନମ୍ବର କ'ଣ ଦେଇଛି? ଡି ନମ୍ବର ଦେଇଛି the child wants to play a the child wants to play. ଯେଉଁ ପିଲାଟା କ'ଣ ଚାହୁଁଥିଲା ଯେଉଁ ଖେଳିବା ପାଇଁ? ଠିକ୍ ଅଛି, ଏ ମାଷ୍ଟର କି, ନା ଏଠି ନନ୍ଦନକାନନ, ନା ଏ ସ୍ପେସ୍ ସିପ୍, ନା ଏ ଟ୍ରମ୍ପେଟ୍। କେଉଁଟା ହେବ? ରାଇଟ୍ ଆନ୍ସର୍ ରହିବ ଆମର a trumpet. The child wants to play a trumpet. ତାହେଲେ ଡି ଆଇ ବି ହେବ ଆମର ରାଇଟ୍ ଆନ୍ସର୍। ତାପରେ ଇ ନମ୍ବର ଦେଖ। ଇ ନମ୍ବର କ'ଣ ଦେଇଛି? ଇ ନମ୍ବର ଦେଇଛି the squirrel was dash. The squirrel was dash: active, little, active or agile, ନା active, agile or little. କ'ଣ ଥିଲା ସେ? ସବୁ ଥିଲା। ଆକ୍ଟିଭ୍ ବି ଥିଲା, ଏଜାଇଲ୍ ବି ଥିଲା ଆଉ ଲିଟିଲ୍ ବି ଥିଲା। ଏଜାଇଲ୍ ହେଉଛି କ୍ଷିପ୍ର। ଠିକ୍ ଅଛି, ତାହେଲେ ଅପସନ୍ ଆମର ରହିବ ଆଇ ବି ହେବ ଆମର right answer. The squirrel was active, agile and little. ବୁଝିଆସିଲାଣି ସମସ୍ତଙ୍କୁ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 4 ନମ୍ବର ଦେଖ କ'ଣ ଦେଇଛି। Write true or false. ଯେଉଁଟା ଠିକ୍ ଥିବ ତ ସେଇଟା ଟ୍ରୁ ଲେଖିବା, ଯେଉଁଟା ଭୁଲ ଥିବ ସେଠି ଫଲ୍ସ ଲେଖିବା। ବୁଝିଆସିଲା? ଦେଖ ଏରେ କ'ଣ ଦେଇଛି? Raghunath Murmu was like Martin Orange. ତାହେଲେ Raghunath Murmu was like Martin Orange କେଉଁଟା ହେଇଯିବ? 4 ନମ୍ବର ଏ, ଇଏ ରହିବ ଆମର ଫଲ୍ସ, ଇଏ ଭୁଲ ଅଛି, ତ ଏଫ୍ ଲେଖିବ। ତାପରେ ଦେଖ B number, Tamil Nadu is a beautiful mountain range. Tamil Nadu ଗୋଟିଏ ବ୍ୟୁଟିଫୁଲ୍ ମାଉଣ୍ଟେନ୍ ରେଞ୍ଜ ଥିଲା। ତ ଇଏ ମଧ୍ୟ ଫଲ୍ସ ଷ୍ଟେଟମେଣ୍ଟ, ଏଠି ଲେଖିବ ମଧ୍ୟ ଫଲ୍ସ। ବୁଝିସାରିଲାଣି ସମସ୍ତଙ୍କୁ? ତାପରେ ସି ନମ୍ବର ଦେଖ, the trainer says Salam to teach elephants to raise their heads. ଇଏ ଠିକ୍ ଅଛି, ତାହେଲେ ୟାକୁ ଲେଖିବ ଟ୍ରୁ ଲେଖିବ, ୟାକୁ ଟ୍ରୁ। ତାହେଲେ ଇଏ ଫଲ୍ସ ହେଲା, ଇଏ ବି ଫଲ୍ସ ହେଲା, ତ ୟାକୁ ଟ୍ରୁ ଲେଖିବ। The child wants to learn more from many jobs. ଯେଉଁ ପିଲାଟା କ'ଣ ସବୁ ମାନେ କ'ଣ ସବୁ ଜିନିଷ ବା ସବୁ ଫିଲ୍ଡରେ ସେ ଶିଖିବାକୁ ଚାହୁଁଥିଲା, ତ ଇଏ ବି ମଧ୍ୟ କ'ଣ ରହିଛି? ଇଏ ମଧ୍ୟ ଟ୍ରୁ ରହିଛି। The squirrel made the old man catch it. ବୁଝିଲେ ନା? The squirrel made the old man catch it. E number କ'ଣ ହେଇଯିବ? ଇଏ ହେଇଯିବ ଆମର ଫଲ୍ସ ହେଇଯିବ। କ'ଣ ହେଇଯିବ ନା ଫଲ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଦେଇଛି ମ୍ୟାଚ୍ ଦ ଟେବୁଲ୍, ମାନେ ଏଥିରେ ଏ ଦେଇଛି, ଏଥିରେ ବି ଦେଇଛି, ଦୁଇଟାକୁ ଆମେ ମ୍ୟାଚ୍ କରିବା। ଦେଇଛି କାରାଗୁଡ଼ି। କାରାଗୁଡ଼ି କ'ଣ ହେଇଯିବ? ନା କାରାଗୁଡ଼ି ହେଇଯିବ ଏଲିଫେଣ୍ଟ ଟ୍ରେନିଂ, ଏଇଟା ହେଇଯିବ। ବୁଝିଥିଲେ ନା? ତାପରେ ଦେଖ ଫକୀର ମୋହନ। ଫକୀର ମୋହନ ହେଇଯିବ ଓଡ଼ିଆ ଲାଙ୍ଗୁଏଜ୍, ଇଏ ହେଇଯିବ ଓଡ଼ିଆ ଲାଙ୍ଗୁଏଜ୍। ତାପରେ ଦ ଫ୍ୟାଟ୍ ଓଲ୍ଡ ମ୍ୟାନ୍ ହେଇଯିବ lost his temper. The fat old man.
Lost his temper. Raghunath Murmu, Raghunath Murmu ହେଇଯିବ ଦାଣ୍ଡବୁସ୍। ବୁଝିଲେ ନା? ତାପରେ କିଙ୍ଗଡମ୍ ହେଇଯିବ, କିଙ୍ଗଡମ୍ ହେଇଯିବ ବ୍ୟାଟଲ୍। ହେଲା, ସମସ୍ତଙ୍କୁ ବୁଝିସିଲା ନା? ତାପରେ ଦେଖ ଗ୍ରାମାର ପାର୍ଟ 8 ନମ୍ବର ଯିବା। 8 ନମ୍ବର ଦେଖ କ'ଣ ଦେଇଛି। 8 ନମ୍ବର ଦେଇଛି, "Rearrange the words to make correct sentences." ଯେଉଁ ଦେଇଛି, ଏଇ ଯେଉଁ ୱାର୍ଡ଼ସ୍ ଗୁଡ଼ାକ ଦେଇଛି, ଇଏ ଅର୍ଡ଼ରରେ ଦିଆଯାଇନି, ଠିକ୍ ଅଛି। ତାକୁ ଆମେ ପ୍ରପର୍ ସିକ୍ୱେନ୍ସରେ ରଖିବା, ପ୍ରପର୍ ଆରେଞ୍ଜ କରିବା, ଆରେଞ୍ଜ କରିକି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ବନେଇବା। ତାମାନେ ଦେଖ, ଏଠି ଲାଷ୍ଟରେ ଦେଖ କ୍ୱେଶ୍ଚନ୍ ମାର୍କ ଦେଇଛି। କ୍ୱେଶ୍ଚନ୍ ମାର୍କ ଦେଇଛି ମାନେ ଇଏ ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେବ। ବୁଝିଥିଲେ ନା? ତ କ'ଣ ଲେଖିବ? ପ୍ରଥମେ ଦେଖ, ଏଠି ରଘୁ ଗୋଟେ ଅଛି, ଗୋଟେ ମାନେ କ'ଣ କ୍ୱେଶ୍ଚନ୍ ୱାର୍ଡ଼ ଦେଖ। କ୍ୱେଶ୍ଚନ୍ ୱାର୍ଡ଼ ମାନେ ୟେସ୍ ଅର୍ ନୋ ବାଲା ହେଇଥିବ, ନହେଲେ WH ବାଲା ହେଇଥିବ। ତାହେଲେ ଦେଖ, ଏଠି କେନ୍ ଅଛି ଗୋଟେ, ତ ଆମେ ଏଇଟା କେନ୍ଟାକୁ ପ୍ରଥମେ ଆଣିପାରିବା, ଠିକ୍ ଅଛି। କେମିତି ଲେଖିବା ଏଇଟା? Can you read, ଇଏ ଅଛି, କେନ୍ ଅଛି। ତାପରେ ଦେଖ, ଏଠି ୟୁ ଅଛି, ଏଠି ରିଡ୍ ଅଛି। Can you, କାରଣ ସେଟା କିଏ ଅକ୍ସିଲାରୀ ଭର୍ବ ଆସିବ, ସବଜେକ୍ଟ ଆସିବ, ତାପରେ ମେନ୍ ଭର୍ବ ଆସିବ। Can you read this letter for me, this letter for me, comma ଦେଇଦେବ, ତାପରେ ଲେଖିଦେବ ରଘୁ। Can you read this letter for me, Raghu? ନହେଲେ ଏ ରଘୁକୁ ମଧ୍ୟ ପ୍ରଥମେ ଲେଖିପାରିବ। କେମିତି? ରଘୁ ଲେଖିଦେବ, ତାପରେ କମା ଦେଇଦେବ, "Can you read this letter for me?" question mark ଦେଇଦେବ। ବୁଝିଥିଲେ ନା? ତାପରେ ଦେଖ, Karagudi school there in a is special. କ'ଣ ହେଇଯିବ ତାହେଲେ ଇଏ? ଏଠି ଲେଖିବା there is a, କାରଣ ଇଏ there ରହିଛି। ଲେଖ ଏଠି there is a, କ'ଣ ହେଇଯିବ? ମାନେ ଏ ସ୍ପେଶିଆଲ ସ୍କୁଲ ଅଛି ନା, ଏ ସ୍ପେଶିଆଲ ସ୍କୁଲ ହେଇଯିବ। There is a special school, special school କେଉଁଠି ହେଇଯିବ? ଇନ୍ କାରାଗୁଡ଼ି। ବୁଝିଆସିଲା ନା? ସରି, ଇନ୍ କାରାଗୁଡ଼ି। ସମସ୍ତଙ୍କୁ ବୁଝି ଆସିଲା ନା ନାହିଁ? ଇନ୍ କାରାଗୁଡ଼ି ସମସ୍ତେ ପଢ଼ି ଆସୁଛି କି ନାହିଁ? There is a special school in Karagudi. ହେଲା, ମୁଁ ଯେଉଁଟା କହୁଛି ନହେଲେ ସେଇଟା ଶୁଣିକି ମନେ ରଖ। The branch, sorry, thin branch ଦେଇଛି, ଅଲସୋ ଦ କ୍ଲାଇମ୍ଡ ଅପ୍ ଦେଇଛି, ଓଲ୍ଡ ମ୍ୟାନ୍ ଟୁ the ଦେଇଛି। ତାହେଲେ ଏଠି କ'ଣ ହେଇଯିବ? ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର୍ କର। ତାହେଲେ ସବଜେକ୍ଟ କିଏ? ଦ, ଏଠି ଦ ରହିଛି, ଏଠି ଓଲ୍ଡ ମ୍ୟାନ୍, ତ ଏଠି କ୍ଲାଇମ୍ଡ ଦେଇଛି, ତ ଲେଖ ଏଇଟା the old man also climbed up to the thin branch, to the thin branch. ବୁଝିସିଲା ନା? ଏମିତି ଲେଖିବ। ମନେ ରହିଲା? କ'ଣ ଲେଖିବ? The old man also climbed up to the thin branch. ହେଲା, ତାପରେ ଦେଖ, horse show want and nail of a all for the ଦେଇଛି। ତାହେଲେ ଆମେ ଏଇଟା କ'ଣ ଲେଖିବା? ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର୍ କର। ଅପସନ୍ ଯେଉଁ question number D, question number D ସମସ୍ତଙ୍କ ପାଇଁ ହୋମୱାର୍କ ରହିଲା, ଠିକ୍ ଅଛି। ତ ସମସ୍ତେ ଏଇଟା କ'ଣ କରିବ ନା କମେଣ୍ଟରେ ଆନ୍ସର୍ କର, ଠିକ୍ ଅଛି। Question number D, E number ଦେଖ, ଇ ନମ୍ବର କ'ଣ ଦେଇଛି? What grew up I to be when I, ବୁଝିସିଲା ନା? କ'ଣ ଲେଖା ହେଇଛି ଏଠି ଦେଖ, ଏଇଟା କ'ଣ ହେଇଯିବ? I want to be, I want to be ଦେଇନି କିଛି, ବୁଝିସିଲା ନା? ଏଠି କିଛି ଦେଇନି। I want to ବି ଆଉ ଗୋଟେ ସମଥିଙ୍ଗ କ'ଣ ଲେଖିଦିଅ, teacher. I want to be a teacher, to be a teacher when I grow up, when I grow up, grow up. ବୁଝିସିଲା ନା? ଲେଖିଦେବ I want to be a teacher when I grow up. ମୁଁ ଯେତେବେଳେ ବଡ଼ ହେବି କ'ଣ ହେବି ନା ଗୋଟେ ଟିଚର୍ ହେବି। ସମସ୍ତଙ୍କୁ ବୁଝିଆସିଲା ନା ନାହିଁ? ତାପରେ ଆମେ ନେକ୍ସଟ କ୍ଲାସ୍ରେ ୟାର ଯେଉଁ ଗ୍ରାମାର ପାର୍ଟ ରହିଛି, ଗ୍ରାମାର ପାର୍ଟକୁ ଡିସ୍କସ୍ କରିବା, ଠିକ୍ ଅଛି। I Hope ସମସ୍ତଙ୍କୁ ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଯାଇଥିବ, ବୁଝିସିଲା ନା? ଆଉ ଯଦି କେଉଁଠି ଡାଉଟ୍ ଥାଏ ତ କମେଣ୍ଟରେ ନିଶ୍ଚିତ ଡାଉଟ୍କୁ ସେୟାର କରିବ। ହଁ, ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ତ ଆଜି ପାଇଁ ଏତିକି, thank you.